संविधान में अपनी आस्था को निरूपित कर
ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଆତ୍ମସମର୍ପଣ କରୁଛନ୍ତି। ସବୁଠାରୁ ବଡ଼ ନକ୍ସଲ ଆତ୍ମସମର୍ପଣ। 208 ମାଓବାଦୀ ଏକା ସାଙ୍ଗରେ ଆତ୍ମସମର୍ପଣ କରୁଛନ୍ତି। ଏ ସେ ସମୟର ଚିତ୍ର ଆପଣ ଦେଖୁଛନ୍ତି। ଛତିଶଗଡ଼ ଜଗଦଲପୁରରେ 208 ମାଓବାଦୀ ସରେଣ୍ଡର କରୁଛନ୍ତି ଆଜି। ଜଗଦଲପୁରରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମାଙ୍କ ନିକଟରେ ଏମାନେ ଆତ୍ମସମର୍ପଣ କରିଛନ୍ତି।
लौट आए हैं। यह निर्णय
ଅଧିକ ସୂଚନା ପାଇଁ ଜିତେନ୍ଦ୍ର, ଆମ ସହଯୋଗୀ ଜିତେନ୍ଦ୍ର ବେଉରା ଫୋନ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯେଉଁଭଳି ଭାବରେ ଆତ୍ମସମର୍ପଣ ପ୍ରକ୍ରିୟା ଜାରି ରହିଛି, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସଫଳତା, କାରଣ ମାଓବାଦୀମାନେ ଧୀରେ ଧୀରେ ସରେଣ୍ଡର କରିବା ଆରମ୍ଭ କରିଛନ୍ତି ଏବଂ ଇଏ ବଡ଼ ଧରଣର ଆତ୍ମସମର୍ପଣ କହିପାରିବା, ଯେତେବେଳେ 208 ମାଓବାଦୀ ଏକା ସାଙ୍ଗରେ ଆତ୍ମସମର୍ପଣ କରୁଛନ୍ତି।
ନିଶ୍ଚିତ ଭାବରେ ମାଓ ଇତିହାସରେ ସବୁଠୁ ବଡ ଆତ୍ମସମର୍ପଣ ଆମେ କହିପାରିବା। ରୂପେଶଙ୍କ ନେତୃତ୍ୱରେ ଏତେ ବଡ ମାଓ ସଂଗଠନ ଏକାଥରକେ ଆତ୍ମସମର୍ପଣ କରୁଛି। ଅର୍ଥାତ୍ ଇନ୍ଦ୍ରାବତୀ ଆଉ ମାର୍ଗ ଡିଭିଜନ ଦୁଇଟି ଡିଭିଜନ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସରେଣ୍ଡର କରିସାରିଛି। ଅର୍ଥାତ୍ ସେଇ ଅଞ୍ଚଳରୁ ସମ୍ପୂର୍ଣ୍ଣ ଭାବେ ମାଓ ମୁକ୍ତ ହୋଇସାରିଛି କହିପାରିବା ଇନ୍ଦ୍ରାବତୀ ଏବଂ ମାର୍ଗ ଡିଭିଜନ। ଯଦି ଦେଖିବା ଦୁର୍ଗା, ତାହେଲେ ବର୍ଷ ବର୍ଷ ଧରି ଏମାନେ ବ୍ୟବସ୍ଥା ବିରୁଦ୍ଧରେ ଲଢୁଥିଲେ, ସରକାରଙ୍କ ବିରୁଦ୍ଧରେ ଲଢୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ସରକାରଙ୍କ ସହିତ ଅଛନ୍ତି। ଯାହା ରୂପେଶଙ୍କ କହିବା କଥା ଯେ ତାଙ୍କ ପ୍ରଥମେ ଜୀବନ ରକ୍ଷା କରିପାରିଲେ ତାପରେ ଲୋକଙ୍କ ପାଇଁ କାର୍ଯ୍ୟ କରାହବ, କିନ୍ତୁ ବର୍ତ୍ତମାନ ଜୀବନ ରକ୍ଷା କରିବା ତାଙ୍କ ପାଇଁ ସମ୍ଭବପର ହୋଇପାରୁନି। ଘନ ଘନ ଅପରେସନରେ ନିଶ୍ଚିତ ଭାବରେ ପୋଲିସ ଗୁଳିରେ ସେ ନିହତ ହୋଇଥାନ୍ତା। ତେଣୁ ଭୟଭୀତ ଅବସ୍ଥା ନିଶ୍ଚିତ ଭାବରେ ମାଓ ସଂଗଠନ ବର୍ତ୍ତମାନ ରହିଛି। ତେଣୁ ଏଭଳି ଆତ୍ମସମର୍ପଣ କିଛି ଦିନ ପୂର୍ବରୁ ଗଡ଼ଚିରୋଲିରେ ମଧ୍ୟ 61 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ। ସେଥିରେ ସେଣ୍ଟ୍ରାଲ କମିଟି ମେମ୍ବର ମଧ୍ୟ ବେଣୁଗୋପାଳ ଥିଲା। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ମାଓ ସଂଗଠନ ବର୍ତ୍ତମାନ ଆତ୍ମସମର୍ପଣ କରୁଛି। ଆଉ ଅଳ୍ପ କିଛି ମାଓବାଦୀ ବା ମାଓବାଦୀ ଲିଡର ରହିଛନ୍ତି, ତାଙ୍କ ସଂଖ୍ୟା ଯଥେଷ୍ଟ କମି ଯାଇଛି। ଯୋଉ ଟାର୍ଗେଟ ରହିଛି, ଟାର୍ଗେଟ ଦିଗରେ, ଲକ୍ଷ୍ୟ ଦିଗରେ ବର୍ତ୍ତମାନ ପୋଲିସ ଅଗ୍ରସର ହଉଛି। ମାର୍ଚ୍ଚ 2026 ପୂର୍ବରୁ ଦେଶରୁ ମାଓ ମୁକ୍ତ ଲକ୍ଷ୍ୟ ଆଉ ବେଶୀ ଦୂର ନାହିଁ, ଅଳ୍ପ ଦୂର ରହିଛି। ଦେଖିପାରୁଥିବେ, ଏତେ ସଂଖ୍ୟକ ମାଓବାଦୀ ଏକାଥରେ ଜଙ୍ଗଲ ଛାଡି, ଇନ୍ଦ୍ରାବତୀ ମାର୍ଗ ଡିଭିଜନ ଛାଡି ବର୍ତ୍ତମାନ ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ପୋଲିସ ଗହଣରେ ରହିଛନ୍ତି। ଯୋଉ ପୋଲିସ ବିରୁଦ୍ଧରେ ସେମାନେ ଲଢେଇ କରୁଥିଲେ ବର୍ଷ ବର୍ଷ ଧରି, ସେଇ ପୋଲିସ ଗହଣରେ ସେମାନେ ବନ୍ଧୁକ ତ୍ୟାଗ କରିଛନ୍ତି, ବନ୍ଧୁକ ସହ ନିଜକୁ ଆତ୍ମସମର୍ପଣ କରିଛନ୍ତି, ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ଅନ୍ୟ ଏକ ଜୀବନ ବିତାଇବା ପାଇଁ ବର୍ତ୍ତମାନ ସେମାନେ ପ୍ରସ୍ତୁତ।
ଗୋଟେ ବଡ କଥା ହଉଛି ଜିତେନ୍ଦ୍ର, ସେମାନେ ବୁଝିପାରିଛନ୍ତି ଯେ ଜୀବନର ମାନେ କଣ ଆଉ ଜୀବନର ମୂଲ୍ୟବୋଧକୁ ବୁଝି ସମାଜରେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ। ଇଏ ତାଙ୍କ ପାଇଁ ନିଶ୍ଚିତ ଗୋଟେ ବଡ ଉପଲବ୍ଧି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ସେମାନେ ନିଜ ଜୀବନ କଣ ବୁଝିପାରିଛନ୍ତି, ତା ସହିତ କେଉଁଟା ଠିକ କେଉଁଟା ଭୁଲ, କିଭଳି ଲୋକଙ୍କ ପାଇଁ ଲଢେଇ କରାଯିବ, ଲୋକଙ୍କ ପାଇଁ ଲଢେଇ ଏଭଳି ବନ୍ଧୁକ ମୁନରେ ହବନି। ତେଣୁ ସେମାନେ ବୁଝିବା ପରେ ବର୍ତ୍ତମାନ ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ଏବଂ ଅନ୍ୟପଟେ ରହିଛି ତାହେଲେ ଭୟ, ଜୀବନ ପ୍ରତି ନିଶ୍ଚିତ ଭାବରେ ସମସ୍ତଙ୍କ ଭୟ ହୋଇଛି। ଗତ ବର୍ଷକ ମଧ୍ୟରେ ଦେଖିପାରୁଥିବେ, ଗୋଟେ ଗୋଟେ ଏନକାଉଣ୍ଟରରେ 30 ଜଣ ମାଓବାଦୀ ନିହତ ହବା, 25 ଜଣ ମାଓବାଦୀ ନିହତ, ତାଙ୍କ ଆଖି ଆଗରେ ତାଙ୍କ ସାଥୀମାନେ ଯେତେବେଳେ ନିହତ ହୋଇଯାଉଛନ୍ତି, ତେଣୁ ନିଶ୍ଚିତ ଭାବରେ ମାଓ ସଂଗଠନକୁ ଭୟ ତ ଘାରିଛି। କାରଣ ଇନ୍ଦ୍ରାବତୀ ଆଉ ମା ଡିଭିଜନ ସବୁଠୁ ଶକ୍ତିଶାଳୀ ଡିଭିଜନ ଥିଲା ମାଓବାଦୀଙ୍କର, ସେଠି ପୋଲିସ ପଶି ପାରୁନଥିଲା। କିନ୍ତୁ ଗତ ବର୍ଷକ ମଧ୍ୟରେ ପୋଲିସ ସେଠି ଘନ ଘନ ଅପରେସନ କରୁଛି ଏବଂ ଆତଙ୍କ ଖେଳାଇ ଦେଇଥିଲା, ତାଙ୍କ ପାଇଁ କୌଣସି ଜାଗା ସୁରକ୍ଷିତ ନଥିଲା। ତେଣୁ ମାଓବାଦୀ ମାନେ ବର୍ତ୍ତମାନ ମୁଖ୍ୟ ସ୍ରୋତକୁ ଫେରିଛନ୍ତି, ସମାଜରେ ମୁଖ୍ୟ ସ୍ରୋତ ଫେରି ଆଉ ଏକ ଜୀବନ ଅତିବାହିତ କରିବେ। ଦେଖିବା ତାହେଲେ ଏଇ ପ୍ରକ୍ରିୟା କିଛି ଦିନ ହବ ଚାଲିଥିଲା, କିନ୍ତୁ ଆଜିର ଘଟଣା ଦେଖୁଛନ୍ତି ତାହେଲେ ଇଏ ହଉଛି ମାଓ ଇତିହାସର ପ୍ରଥମ ଘଟଣା। 208 ଜଣ କ୍ୟାଡର ମାଓବାଦୀ ଅସ୍ତ୍ରଶସ୍ତ୍ର ଧରି ପୁରା ଟିମ୍, ଦୁଇଟି ଡିଭିଜନ ଆଜି ପୋଲିସ ନିକଟରେ ଆତ୍ମସମର୍ପଣ କରିଛି, ମୁଖ୍ୟ ସ୍ରୋତକୁ ଫେରିଛନ୍ତି ଏମାନେ। ନିଶ୍ଚିତ ଭାବରେ ଏ ପୋଲିସ ସବୁଠୁ ବଡ ସଫଳତା ମାଓବାଦୀ।
ନିଶ୍ଚିତ ଜିତେନ୍ଦ୍ର, ସମାଜ ପାଇଁ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ଏବଂ ସୁନ୍ଦର ବାର୍ତ୍ତା ମଧ୍ୟ ଇଏ ଆଗକୁ ପ୍ରଦାନ କରିବ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଅମରୀଶ ପଣ୍ଡା ମଧ୍ୟ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ପଣ୍ଡା, ଆପଣ ଦେଖୁଛନ୍ତି ଚିତ୍ର ଯେ 208 ମାଓବାଦୀ ବନ୍ଧୁକ ଛାଡ଼ିଛନ୍ତି ଏକା ସାଙ୍ଗରେ ଆଉ ସରେଣ୍ଡର କରିଛନ୍ତି। ଯେତେବେଳେ ମାଓବାଦୀମାନେ ଆନ୍ଦୋଳନରେ ଯୋଗ ଦେଉଥିବା ଏ ଯୁବକମାନେ ଯେତେବେଳେ ମାଓବାଦୀଙ୍କର କଥାରେ ପ୍ରଲୋଭିତ ହୋଇ ସେମାନେ ଏ ଆନ୍ଦୋଳନରେ ସାମିଲ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଫେରି ଆସୁଛନ୍ତି ସମାଜର ମୁଖ୍ୟ ସ୍ରୋତକୁ, ପ୍ରକୃତରେ ୟା ପଛର କାରଣ କଣ ହେଇପାରେ?
ଦେଖନ୍ତୁ, ତାଙ୍କ କଥାରେ ପ୍ରଲୋଭିତ ବା ସେଇଟା କଥା ନୁହଁ। ଏମିତି ବି ଷ୍ଟୋରି ଅଛି ଯୋଉଟା କି ମାଓବାଦୀ ମାନେ ଯୋଉ ଆମର ଆଦିବାସୀ ଅଧ୍ୟୁଷିତ ଗାଁ ଗୁଡାକରେ, ଯୋଉଟା କି ଜଙ୍ଗଲ ଭିତରେ ପାହାଡ ଉପରେ ଯୋଉ ସବୁ ଗାଁ ଥାଏ, ସେମାନେ ସେ ଗାଁ ଗୁଡାକ ଉପରେ ଯାଆନ୍ତି, ରାତିରେ ରହନ୍ତି ଏବଂ ଯୋଉମାନେ ସବୁ ଅଳ୍ପ ବୟସର ପୁଅ ଝିଅ ମାନଙ୍କୁ ସେମାନେ ଜବରଦସ୍ତି ଉଠେଇକି ମଧ୍ୟ ସାଙ୍ଗରେ ନେଇଯାଆନ୍ତି ଏବଂ ତାଙ୍କୁ ନେଲା ପରେ କିଛି ଦିନ ପରେ ସେମାନେ ବାଧ୍ୟ ହୁଅନ୍ତି ତାଙ୍କ ସାଙ୍ଗରେ ରହିବା ପାଇଁ।
ଏବଂ ସେଇଟା ଗୋଟେ ତାଙ୍କର ହେବିଟରେ ପଡିଯାଏ। ଏମିତି ମଧ୍ୟ ବହୁତ ଜାଗାରେ ହେଇଛି ଯେ କିଛି ଫିଲୋସଫି ଏଥିରେ ନାହିଁ। ଯେହେତୁ ସେମାନେ ଆଦିବାସୀ ପୁଅ ଝିଅ ମାନଙ୍କୁ ମଧ୍ୟ ଜବରଦସ୍ତି ନେଇଯାଆନ୍ତି, କମ ବୟସର ଛୁଆମାନଙ୍କୁ, ସେମାନେ ତାଙ୍କୁ ଏ ଲାଇନରେ ପକଉଥିଲେ। ବର୍ତ୍ତମାନ କଥା ହଉଛି, ଯେତେବେଳେ ଦେଶର ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ଗୋଟେ ଡେଡଲାଇନ ଫିକ୍ସ କଲେ ଯେ ମାର୍ଚ୍ଚ 2026 ସୁଦ୍ଧା ଭାରତକୁ ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ କରାଯିବ ବା ଆମର ଯୋଉ ରେଡ ଅଲ୍ଟ୍ରା ବାହିନୀ ଅଛନ୍ତି ସେମାନଙ୍କ କବଳରୁ ମୁକ୍ତ କରାଯିବ, ଏଇଟାକୁ ସବୁ ପୋଲିସ କେବଳ ଆପଣଙ୍କର
ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି ଶ୍ରୀଯୁକ୍ତ ପଣ୍ଡା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଅସ୍ତ୍ର ଆତ୍ମସମର୍ପଣ କରିଛନ୍ତି ଏବଂ ଅସ୍ତ୍ର ମଧ୍ୟ ସାମ୍ନାରେ ରଖିଛନ୍ତି, ଯେଉଁ ବନ୍ଧୁକ ସାହାଯ୍ୟରେ ସେମାନେ ସଂଗ୍ରାମ କରି ଆସୁଥିଲେ, ଆଜି ପର୍ଯ୍ୟନ୍ତ ସେମାନେ ଲଢ଼େଇରେ ସାମିଲ ହେଉଥିଲେ, ସେଇ ଯୁଦ୍ଧାସ୍ତ୍ରକୁ ଆଜି ଆତ୍ମସମର୍ପଣ କରୁଛନ୍ତି ଯୁଦ୍ଧାସ୍ତ୍ର ସହିତ।
बस्तर की इस परिदृश्य को
ଆପଣ ଦେଖୁଛନ୍ତି ସେ ଚିତ୍ର, କିଭଳି ଭାବରେ 208 ମାଓବାଦୀ ସରେଣ୍ଡର କରୁଛନ୍ତି ଏକା ସାଙ୍ଗରେ। ଏ ନିଶ୍ଚିତ ଭାବରେ ସମାଜ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ଏବଂ ମାଓମୁକ୍ତ ହେବା ପାଇଁ ଯାଉଛି ଏ ଲକ୍ଷ୍ୟ ମଧ୍ୟ ସଫଳ ହେବା ଦିଗରେ। ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମାଓବାଦୀଙ୍କ ମନୋବଳ ମଧ୍ୟ ଭାଙ୍ଗୁଛି, କାରଣ ଧୀରେ ଧୀରେ ମାଓଗଡ଼ ଧ୍ୱଂସ ହେବାରେ ଲାଗିଛି।
ओर से उन्हें धन्यवाद।
ଆପଣ ଦେଖୁଥିଲେ ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ସମୟରେ ଆମେ ଚିତ୍ର ଯୋଉଟା ଦେଖାଉଛେ ଯେ ବନ୍ଧୁକ, ଯେଉଁ ବନ୍ଧୁକ ସାହାଯ୍ୟରେ ସେମାନେ ଲଢ଼େଇ କରୁଥିଲେ, ସେ ବନ୍ଧୁକ ମଧ୍ୟ ଆଜି ହାତରୁ ଛାଡୁଛନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେଉଛନ୍ତି। ଏ ଯୋଉ ପୁନର୍ବାସ ଯୋଜନା ରହିଛି ସରକାରଙ୍କର, ଏ ପୁନର୍ବାସ ଯୋଜନା ପ୍ରକୃତରେ ସେମାନଙ୍କୁ କେମିତି ଆକୃଷ୍ଟ କରୁଛି?
आपकी आंखों के
ଦେଖନ୍ତୁ, ଏଇ ଯୋଉ ରିହେବିଲିଟେସନ ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟ କରିଛନ୍ତି, ତାହା ବହୁତ ଆଗରୁ ବି ଥିଲା। ବର୍ତ୍ତମାନ କଥା ହଉଛି ଯେ ଗଭର୍ଣ୍ଣମେଣ୍ଟର ଯୋଉ ଘନ ଘନ ପ୍ରେସର, ଆପଣଙ୍କର ଯେତେବେଳେ ସିଆରପିଏଫ, ବିଏସଏଫ ବାଟାଲିୟନ ଏଣ୍ଟ୍ରି କରୁଛନ୍ତି ଜଙ୍ଗଲ ଭିତରକୁ, ସୋ ନିଶ୍ଚିତ ଭାବରେ ଯୋଉ ସାମ୍ନାସାମ୍ନି ଲଢେଇ ହଉଛି, ମାଓ ସଂଗଠନ ଗୁଡାକ ଧୀରେ ଧୀରେ ଦୁର୍ବଳ ହେଇଯାଉଛନ୍ତି। କାହିଁକି ସେମାନେ ଅସ୍ତ୍ରଶସ୍ତ୍ର ଏକୁମୁଲେସନ କରିପାରୁନାହାନ୍ତି। ଏହା ଛଡା ଯୋଉ ଡେଡଲାଇନ, ସେ ଡେଡଲାଇନ ର ହିସାବରେ ଯୋଉ ଷ୍ଟେଟ ପୋଲିସ ଗୁଡାକ, ସେ ମହାରାଷ୍ଟ୍ର ହଉ, ଛତିଶଗଡ଼ ହଉ, ଓଡିଶା ହଉ, ଆନ୍ଧ୍ର ହଉ, ଯୋଉ ପ୍ରକାର ଘନ ଘନ ତୁହାକୁ ତୁହା ଆଟାକ୍ କରୁଛନ୍ତି, ମାଓ ସଂଗଠନ ଗୁଡାକ ଧୀରେ ଧୀରେ ଭୁଷୁଡିବାରେ ଲାଗିଛି। ଆପଣ ଦେଖନ୍ତୁ, ୟା ଆଗରୁ ମହାରାଷ୍ଟ୍ରରେ ପ୍ରାୟ 170ରୁ ଅଧିକା କ୍ୟାଡର ସେମାନେ ସରେଣ୍ଡର କରିଥିଲେ ତାଙ୍କ ଚିଫ ମିନିଷ୍ଟରଙ୍କ ପାଖରେ, ମହାରାଷ୍ଟ୍ର ଚିଫ ମିନିଷ୍ଟର ପାଖରେ। ଯୋଉଟା ଏବେ ବର୍ତ୍ତମାନ ହେଲା, ଛତିଶଗଡ଼ ଚିଫ ମିନିଷ୍ଟରଙ୍କ ପାଖରେ 208 ଜଣ ସରେଣ୍ଡର କରୁଛନ୍ତି, ପ୍ରାୟ 153 ଜଣ ଆର୍ମ କ୍ୟାଡର ସରେଣ୍ଡର କରୁଛନ୍ତି। ଆର୍ମ ଆଉ ନନ୍ ଆର୍ମ ଭିତରେ ଡିଫରେନ୍ସ ହଉଛି, ଆର୍ମ କ୍ୟାଡର ଯୋଉମାନେ ହାତ ହତିଆର ବା ହତିଆର ବନ୍ଦ ଯାହାକୁ କୁହାଯାଏ, ବାକି ଯୋଉମାନେ ନନ୍ ଆର୍ମ ସେମାନଙ୍କୁ ମିଲିସିଆ କୁହାଯାଏ। ସେମାନେ ତାଙ୍କର ଟେଣ୍ଟ ମାରନ୍ତି, ପାଣି ବୁହନ୍ତି, ତାଙ୍କ ପାଇଁ ପଇସା କଲେକ୍ସନ କରନ୍ତି, ସେମାନେ ସୋସାଇଟି ଭିତରେ ଯାଆନ୍ତି ଏବଂ ତାଙ୍କୁ ହେଲ୍ପ କରନ୍ତି।
ବିଭିନ୍ନ କାମରେ
ୟା ଛଡା ଯୋଉମାନେ ଅର୍ବାନ ନକ୍ସଲ୍ସ ବୋଲି କୁହାଯାଏ, ସେମାନେ ହଉଛନ୍ତି ସିମ୍ପାଥାଇଜର, ଲେଖନ୍ତି, କୁହନ୍ତି, ଟିଭି ଆସିକି ଡିବେଟରେ ପାର୍ଟିସିପେଟ କରନ୍ତି, ତାଙ୍କ ଫେଭରରେ କୁହନ୍ତି ଏବଂ ଜନମାନସରେ ତାଙ୍କ ଫେଭରରେ ଓପିନିଅନ କ୍ରିଏଟ କରନ୍ତି। They are more dangerous.
अभिनंदन करना
ବର୍ତ୍ତମାନ ସେମାନେ ଟିକେ ସୁପ୍ତ ଅବସ୍ଥାରେ ଅଛନ୍ତି ଏବଂ ଆଶ୍ଚର୍ଯ୍ୟ ଅବସ୍ଥାରେ ଅଛନ୍ତି।
କିନ୍ତୁ ପଣ୍ଡା, ଆମେ ଯେମିତି ଆଲୋଚନା କରୁଥିଲେ ଯେ ବାରମ୍ବାର ସୁରକ୍ଷା କର୍ମୀଙ୍କ ଦ୍ୱାରା ଅପରେସନ କରାଯାଉଛି, ଯାହାଫଳରେ ଗୋଟେ ଭୟ ମଧ୍ୟ ସୃଷ୍ଟି ହେଉଛି। ଅନ୍ୟପଟେ ଯଦି ଦେଖିବା, ମାଓବାଦୀମାନଙ୍କ ଆତ୍ମସମର୍ପଣରେ ସରକାରୀ ନୀତିର କେତେ ଭୂମିକା ରହୁଛି?
ଦେଖନ୍ତୁ, ଏଇ ଯୋଉ ରିହେବିଲିଟେସନ ସ୍କିମ୍ ତାଙ୍କ ପାଇଁ ଅଛି, ୟା ପାଇଁ ଯୋଉ ଫାଇନାନ୍ସିଆଲ ସ୍କିମ୍ ସବୁ ତାଙ୍କ ପାଇଁ କରାହେଇଛି, ସେମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ସେମାନଙ୍କୁ ଯୋଉ ଗଭର୍ଣ୍ଣମେଣ୍ଟର ଏଇ ଯୋଉ ଯୋଜନା ଗୁଡାକ ଅଛି।
ଆଉ ଗୋଟେ ସୁନ୍ଦର ଚିତ୍ର ମଧ୍ୟ ଆସୁଛି ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ପଣ୍ଡା, ଯେ ଗୋଲାପ ଫୁଲ ଦେଇ ସେମାନଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି ଫୁଲ ମାଧ୍ୟମରେ। ନିଶ୍ଚିତ ଭାବରେ ଇଏ ସେମାନଙ୍କ ମନରେ ଗୋଟେ ଖୁସି ସଞ୍ଚାର କରୁଥିବ ଯେ ଜୀବନକୁ ସେମାନେ ଠିକରେ ବୁଝିପାରିନଥିଲେ ଆଜି ପର୍ଯ୍ୟନ୍ତ ହୁଏତ, ଏବେ କିନ୍ତୁ ବୁଝିବାକୁ ଚେଷ୍ଟା କରୁଛନ୍ତି ସେମାନେ।
समाज के प्रमुख
ମୁକେଶ ବୋଲି ଯିଏ ତାଙ୍କର ଲିଡର ସରେଣ୍ଡର କରୁଛନ୍ତି ଏବଂ ସାଙ୍ଗରେ 200ରୁ ଅଧିକା ମାଓ କ୍ୟାଡରଙ୍କୁ ନେଇକି ଆସିଛନ୍ତି, ଯୋଉଥିରେ କି 153ରୁ ଅଧିକା ଆର୍ମ କ୍ୟାଡର ଅଛନ୍ତି। ସୋ ଏଇଟା ଗୋଟେ ବହୁତ ବଡ ଜିନିଷ, ବହୁତ ବଡ ସନ୍ଦେଶ ଦବ ଏବଂ ଏଇଟା ତାଙ୍କୁ ଅଧିକା ପରିମାଣରେ ଯୋଉ ଡିଭିଜନର ମାଓ କର୍ମୀ ମାନେ ବା ତାଙ୍କର ଗୋଷ୍ଠୀ ସବୁ ସରେଣ୍ଡର କରିନାହାନ୍ତି, ଏଇଟା ତାଙ୍କ ଉପରେ ପ୍ରେସର ମାଉଣ୍ଟ ହବ। ଏବଂ ସବୁଠୁ ବଡ ଜିନିଷ ହଉଛି, ଯେତେବେଳେ ସଂଗଠନ ଦୁର୍ବଳ ହୁଏ, ସେତେବେଳେ ପୋଲିସର ବା ଆମର ଯୋଉଟା ସିଆରପିଏଫ କୁହନ୍ତୁ, ବିଏସଏଫ କୁହନ୍ତୁ, ଏଇ ଯୋଉ ଆଟାକ୍ ଗୁଡାକ ଆହୁରି ଭେହେମେଣ୍ଟଲି ଅଧିକା ପରିମାଣରେ ହବ।
ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି ଶ୍ରୀଯୁକ୍ତ ପଣ୍ଡା। ତେବେ ଯେତେବେଳେ ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ କଣ କହିଛନ୍ତି ଶୁଣିନେବା।
आज के इस दिन को ऐतिहासिक दिन कह सकते हैं। आज बहुत बड़ी संख्या में नक्सली हमारे देश के संविधान पर विश्वास करते हुए विकास की मुख्यधारा से जुड़ने जा रहे हैं और उनका स्वागत है।
सरकार उनके लिए पुनर्वास के लिए और मतलब जो विकास की मुख्यधारा से जुड़ते हैं उनके लिए बहुत कुछ अच्छा सोची है। उनको अच्छा पुनर्वास भी देंगे, उनका स्किलिंग भी कराएंगे, रोजगार से जोड़ने का काम भी होगा, ये सब करेंगे।
सर, ये सहमति किस तरीके?
प्रारंभ से ही आह्वान किए थे कि हिंसा की भाषा को छोड़ें और विकास की मुख्यधारा से जुड़ें, उनके साथ सरकार न्याय करेगी और उसी का पालन करते हुए वो सब विकास से जुड़ रहे हैं।
सर, ये नक्सल
ତେବେ ଆପଣ ଶୁଣୁଥିଲେ ଯେଭଳି ଭାବରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସ୍ୱାଗତ କରୁଥିଲେ ସେମାନଙ୍କୁ ଯେଉଁମାନେ ଆତ୍ମସମର୍ପଣ କରୁଛନ୍ତି। ଶ୍ରୀଯୁକ୍ତ ପଣ୍ଡା, କେଉଁ କାରଣ ପାଇଁ ହେଉନା କାହିଁକି ଏମାନେ ଆତ୍ମସମର୍ପଣ କରୁଛନ୍ତି, କିନ୍ତୁ ଆତ୍ମସମର୍ପଣ କରୁଥିବା ମାଓବାଦୀମାନଙ୍କ ପାଇଁ ମାନବାଧିକାର କେମିତି ତାଙ୍କର ସୁନିଶ୍ଚିତ କରାଯାଇପାରୁଛି ଏବଂ ସେମାନଙ୍କୁ ନୂଆ ଜୀବନ ଆରମ୍ଭ କରିବାରେ କେମିତି ସହାୟତା ମିଳୁଛି ସରକାରଙ୍କ ତରଫରୁ କିମ୍ବା ପ୍ରଶାସନ ତରଫରୁ?
ଦେଖନ୍ତୁ, ସବୁଠୁ ବଡ ଜିନିଷ ହଉଛି ତାଙ୍କର ଯୋଉ ରିହେବିଲିଟେସନ ସ୍କିମ୍, ତା ସହିତ ସେମାନଙ୍କର ସୁରକ୍ଷାକୁ ନିଶ୍ଚିତ କରିବା। ଯେହେତୁ ଏମାନେ ସରେଣ୍ଡର କରୁଛନ୍ତି, ସୋ ଏଥିରେ ଡିସକଣ୍ଟେଣ୍ଟ ବା ଅସନ୍ତୋଷ ହେବେ ଯୋଉମାନେ ବର୍ତ୍ତମାନ ଆକ୍ଟିଭ ଅଛନ୍ତି ବା ଯୋଉମାନେ ଏଇ ଯୋଉ ଅସ୍ତ୍ର ବିରତି ଧାରାକୁ ଆସିନାହାନ୍ତି ଏ ପର୍ଯ୍ୟନ୍ତ, ସେମାନେ ନିଶ୍ଚିତ ଭାବରେ ଏମାନଙ୍କ ଉପରେ ଦାଉ ସାଧିବା ପାଇଁ ଚେଷ୍ଟା କରିବେ। ଏଣୁ ରାଜ୍ୟ ସରକାରଙ୍କର କାମ, ପୋଲିସ ବିଭାଗର କାମ ହେଲା ଏମାନଙ୍କୁ ପ୍ରୋଟେକ୍ସନ ଯୋଗେଇବା, ୟାଙ୍କର ପରିବାରକୁ ପ୍ରୋଟେକ୍ସନ ଯୋଗେଇବା, ସେମାନଙ୍କର ଧନ ଜୀବନ ପ୍ରତି ଯେମିତି ବିପଦ ନ ଆସିବ ତାକୁ ଗାର୍ଡ କରିବା। ତ ନିଶ୍ଚିତ ଭାବରେ ଦାୟିତ୍ୱ ବି ବଢୁଛି ଏବଂ ଯେତେବେଳେ ସମାଜ ଭିତରେ ତାଙ୍କୁ ଆମେ ସୁରକ୍ଷାର ନିଶ୍ଚିତ ଗ୍ୟାରେଣ୍ଟି ପ୍ରଦାନ କରିବା, ତ ସେମାନେ ଅଧିକରୁ ଅଧିକ ପରିମାଣରେ
ନିଶ୍ଚିତ ଭାବରେ ଏସବୁ ଦିଗ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି ଯେତେବେଳେ ସେମାନେ ଆତ୍ମସମର୍ପଣ କରୁଛନ୍ତି। ଅନ୍ୟପଟେ ମାଓ ଗଡ଼ ମଧ୍ୟ ଧୀରେ ଧୀରେ ଧ୍ୱସ୍ତ ହେବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ପୂର୍ବତନ ପୋଲିସ ଅଧିକାରୀ ଅମରୀଶ ପଣ୍ଡା ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।